ପରିବାରରେ ଛୋଟମୋଟ ଝଗଡ଼ା ତ ଲାଗି ରହେ ବୋଲି ସେ କଥା ସମସ୍ତଙ୍କୁ ଜଣା। କିନ୍ତୁ ଏହି ଝଗଡ଼ା ଯେ ଏପରି ଉଗ୍ର ରୂପ ଧାରଣ କରିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ମାତ୍ର 50 ଟଙ୍କା ପାଇଁ ମା ଓ ପୁଅକୁ ଆକ୍ରମଣ। ମହିଳାଙ୍କ ଦିଅର ଓ ପୁତୁରା ମା ପୁଅଙ୍କୁ ମାରଣାସ୍ତ୍ର ଓ ଲୁହା ରଡ୍ରେ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶିକିଳା ଗାଁରେ ଘଟିଛି। ଗୁରୁତର ଆହତ ହୋଇଛନ୍ତି ଲବଙ୍ଗ ସାହୁ ଓ ତାଙ୍କ ପୁଅ ଲିକୁ। ଅଭିଯୋଗ ଅନୁସାରେ ଲବଙ୍ଗ ଓ ତାଙ୍କ ଦିଅରଙ୍କ ପରିବାର ଗୋଟିଏ ଘରେ ରୁହନ୍ତି। ଲବଙ୍ଗଙ୍କ ପରିବାର ଲୋକେ ଘରେ ନଥିବା ବେଳେ ଲିଙ୍କୁଙ୍କ ପକେଟରୁ 50 ଟଙ୍କା ଚୋରି ହୋଇଥିଲା। ଟଙ୍କା ଚୋରି ପଛରେ ଦିଅରଙ୍କ ପରିବାର ଲୋକଙ୍କ ହାତ ଥିବା ଲବଙ୍ଗ ସନ୍ଦେହ କରିଥିଲେ। ଏହାକୁ ନେଇ ଘର ଭିତରେ କିଏ ଟଙ୍କା ଚୋରି କରିଛି କହି ଦିଅରଙ୍କୁ ଗାଳିଗୁଲଜ କରିଥିଲେ ଲବଙ୍ଗ। ଦୁଇ ପରିବାର ଗୋଟିଏ ଘରେ ରହୁଥିବା ବେଳେ ଆଗରୁ ବିଭିନ୍ନ ଘଟଣାକୁ ନେଇ ବାରମ୍ବାର ଝଗଡ଼ା ହୋଇଥାଏ। କିନ୍ତୁ ଆଜି ଏହି ଝଗଡ଼ା ଆକ୍ରମଣର ରୂପ ନେଇଥିଲା, ଯାହାକୁ ନେଇ ଦିଅର ଓ ତାଙ୍କ ପୁଅଙ୍କ ସହ ଲବଙ୍ଗଙ୍କର ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଦିଅର ଓ ତା ଦିଅରଙ୍କ ପୁଅ ଲବଙ୍ଗଙ୍କୁ ମାରଣାସ୍ତ୍ର ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏହା ଦେଖି ଲିକୁ ମାକୁ ବଞ୍ଚାଇବାକୁ ଯାଇ ସେଠାରେ ପହଞ୍ଚିଥିବା ବେଳେ ତାକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ହେଲେ ନିଜ ପୁତୁରା ଚିଣ୍ଟୁ ସାହୁ ଓ ତାଙ୍କ ବାପା ଭୁବନୀ ସାହୁ। ଏବେ ମା ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଭୁବନ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି 50 ଟଙ୍କା ପାଇଁ ଏପରି ପରିବାରରେ ଲହୁଲୁହାଣ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ପରିବାର ଭିତରେ ଶାନ୍ତି ହଜିଯାଇଛି। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।